ଭୁବନେଶ୍ୱର ନୁହଁ, ସେ ସାଲେପୁର ବୋହୂ। ଭୁବନେଶ୍ୱର ରହୁଛନ୍ତି କ'ଣ ଭୁବନେଶ୍ୱର ତାଙ୍କ ଘର କି? ନିଜ ଘର ସାଲେପୁର। ସ୍ତ୍ରୀ ସବୁଠାରୁ ମାନେ ଯଦି କିଏ ଗୋଟେ ଭଲ ସାଙ୍ଗ ଥିବ ମାନେ ହଜବେଣ୍ଡର, ସିଏ ହେଉଛି ସ୍ତ୍ରୀ ହେଉଛି ତାର ଗୋଟେ ଭଲ ସାଙ୍ଗ। ମୁଁ ଜ୍ୟୋତିର ଭଉଣୀ, ତା ପିଇସିଙ୍କ ଝିଅ।
ଆଚ୍ଛା, କ'ଣ ଆଜି ଏଠି ରିସେପସନ୍ ଚାଲିଛି, ଏତେ ସାରା ଗହଳି, ହଲିଉଡର ଜଣେ ହିରୋ ବାହା ହେଉଛନ୍ତି, କିନ୍ତୁ ଅନେକ ସାରା।
ଯାହା ହଲିଉଡ଼ର ହିରୋ ସେ ପଛେ, ଆଗ ସେ ଆମ ଭାଇ ହେଲା।
ଆଚ୍ଛା, ମାନେ ଜ୍ୟୋତି କେତେ ଭାଇ କେତେ ଭଉଣୀ ତାଙ୍କର?
ତା ଭଉଣୀ ମାନେ ତା ମାନେ ଯିଏ ଦି ଭାଇ, ତା ନିଜର ଭଉଣୀ ନାହିଁ, ଆମେ ତା ପିଇସି ଝିଅ।
କେତେ ଭଉଣୀକି ମିସ୍ କରନ୍ତି ଆଉ ଆପଣଙ୍କୁ ଦେଖିଲେ କେତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଏ ସିଏ, ତାଠାରୁ ତା ସାନ ଭାଇ ଆହୁରି ବେଶୀ ଖୁସି ହୁଏ।
ଆଚ୍ଛା, ବାହାଘର ଲାଇଫ ମାନେ ବାହାଘର ହେଲା ପରେ ଗୋଟେ ଟେନସନ୍ ଆସିଯାଏ, ସେଇ ଟେନସନ୍କୁ କେମିତି ଜ୍ୟୋତି ଆଗକୁ ବଢ଼ିବେ? ଆଉ ଗୋଟେ ଯେଉଁ ଏତେ ସାରା ସମ୍ଭାଳିବାକୁ ପଡ଼େ, ବୋଝ ସମ୍ଭାଳିବାକୁ ପଡ଼େ, ବାପା ମାଆଙ୍କୁ ତ ସମ୍ଭାଳୁଥିବ ସମ୍ଭାଳୁଥିବ, ତାପରେ ସ୍ତ୍ରୀର ବୋଝ।
କି ବୋଝ ବୋଲି କିଛି ନଥାଏ।
ସ୍ତ୍ରୀକି ଆମେ ବୋଝ କହିବାନି।
ନା ନା, ବୋଝ ନୁହଁ। ସ୍ତ୍ରୀ ସବୁଠାରୁ ମାନେ ଯଦି କିଏ ଗୋଟେ ଭଲ ସାଙ୍ଗ ଥିବ ମାନେ ହଜବେଣ୍ଡର, ସିଏ ହେଉଛି ସ୍ତ୍ରୀ ହେଉଛି ତାର ଗୋଟେ ଭଲ ସାଙ୍ଗ। ସେତିକି ହେଇଗଲା ଜୀବନଟା ସୁଖରେ ଚାଲିବ।
ଆଚ୍ଛା, ବୋହୂ ଆପଣଙ୍କର କୋଉ ଜିଲ୍ଲାର ଆପଣ ଜାଣିଛନ୍ତି?
ହୁଁ, ପୁରୀର।
ପୁରୀ ବୋହୂଙ୍କୁ ଆପଣ ବାଛିଲେ।
ହଁ, କ'ଣ ଅଛି, ଭାଇ ଯୋଉଥିରେ ଖୁସି ଆମେ ସେଥିରେ ଖୁସି।
ଆଚ୍ଛା, ଏଇଟା କ'ଣ ମ୍ୟାଡ଼ାମ୍ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ସେଇଟା ସିଏ କହିପାରିବ
ଆପଣଙ୍କୁ କହିନାହାନ୍ତି?
ନା। ଆମ ଭାଇ ଆମକୁ ଯାହା କହିଛି ସେଇଟା ଆମେ କହିବୁନୁ।
ଓକେ, ତାଙ୍କ ଦି ଜଣଙ୍କ ପାଇଁ କ'ଣ କହିବେ, ଆଗକୁ କେମିତି ଚଳିବେ?
ଆଗକୁ ମାନେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଭଲରେ ରୁହନ୍ତୁ, ଏତିକି ଆମର ଭଗବାନ ପାଖରେ ପ୍ରାର୍ଥନା।
ଆଚ୍ଛା, କୋଉ ଗୀତଟି ତାଙ୍କର ଭଲ ଲାଗେ?
ମୁଁ କହିବି ଯଦି ନା କେହି ବିଶ୍ୱାସ ବି କରିବେନି ମୁଁ କେଉଁ ଗୀତଟା କହିବି। ମୋତେ ତାର ସବୁ ଗୀତ ଭଲ ଲାଗେ। କୋଉଠି ହଜିଲା ପ୍ରେମ ଯେଉଁ ଗୁଡ଼ା ଗୀତ ଥିଲା ତାର, ସେଇ ଗୀତଟା ମୋତେ ବହୁତ ଭଲ ଲାଗେ। ମୁଁ ତ ତାକୁ ବି ଫେସବୁକ୍ରେ ସେୟାର କରିଥିଲି ତା ଗୀତଟା, ସେଇ ଗୀତଟା ମୋତେ ବହୁତ ପସନ୍ଦ ତାର।
ଆଚ୍ଛା, ଜ୍ୟୋତି ଆପଣଙ୍କୁ କ'ଣ ଡାକନ୍ତି?
ଦେଇ।
ଦେଇ ଡାକନ୍ତି। ଓକେ, ଆପଣଙ୍କୁ ଲାଗେ କି ଜ୍ୟୋତିଙ୍କ ମନ ଭିତରେ ସେମିତି କିଛି ଗର୍ବ ଅହଙ୍କାର ଏମିତି କିଛି ଅଛି?
ନା ନା ନା, କିଛି ନାହିଁ ତା ଭିତରେ ସେମିତି କିଛି ନାହିଁ, ବହୁତ ଭଲ ସେ।
ହଁ। ଆଚ୍ଛା, ଜ୍ୟୋତିଙ୍କୁ ଅନେକ ଲୋକ ଅନେକ କଥା କୁହନ୍ତି,
କହିବା କଥା ଲୋକ ତ ଅଛନ୍ତି କହିବେ, ସେ ତ ଆମର ନ ଶୁଣିଲେ ଗଲା, ଶୁଣିବା କିଛି ଦରକାର ନାହିଁ।
କିନ୍ତୁ ଅନେକ ଲୋକ ଭଲ ବି ପାଆନ୍ତି, ଖରାପଠୁ ଅଧିକ ଭଲ।
ହଁ, ଭଲ ବାନ୍ଧି। ଆମର କ'ଣ ପାଞ୍ଚଟା ଆଙ୍ଗୁଠି କ'ଣ ସମାନ ଅଛି? ଗୋଟା ବଡ଼ ସାନ ରହୁଛି, ସେମିତି କିଏ କହିବ 91 91 ଭାଗ ତ ଗଲା।
ଆଚ୍ଛା, ଯଦି ଆପଣଙ୍କ ବୋହୂ ରାଗିଗଲେ ତାହେଲେ ଆପଣଙ୍କ ଭାଇ ମାନେ ଜ୍ୟୋତି ଭାଇ କେମିତି ତାଙ୍କୁ ମନେଇବେ? ଆପଣଙ୍କୁ କ'ଣ ଟିପ୍ସ?
ସେଇଟା ସିଏ କହିବ ନା ଆଉ।
ନା, ଆପଣ କ'ଣ କହିବେ ତାଙ୍କୁ?
ଆମେ ଯଦି କେବେ ସେମିତି ସିଚୁଏସନ୍ ଆସିଲା ତାହେଲେ ଆମେ ସେତେବେଳେ ବୁଝେଇଦେବୁ ଆଉ, ବୁଝେଇଦେବୁ ସେତେବେଳେ ଆଉ।
ଆପଣ ଯିବେ ବୁଝିବା ପାଇଁ?
ନାଇଁ, ଯଦି ଆମ ଯାକେ କଥା ଆସିଲା ଆମେ ବୁଝେଇଦେବୁ ଆଉ।
ଓକେ, ପୁରୀର ଝିଅ, ଆମର ଭୁବନେଶ୍ୱରର ବୋହୂ।
ହଁ, ଭୁବନେଶ୍ୱର ନୁହଁ, ସେ ସାଲେପୁର ବୋହୂ। ଭୁବନେଶ୍ୱର ରହୁଛନ୍ତି କ'ଣ ଭୁବନେଶ୍ୱର ତାଙ୍କ ଘର କି? ନିଜ ଘର ସାଲେପୁର।
ଆଚ୍ଛା, ରଖିବେ କୋଉଠି, ସାଲେପୁରରେ ନା
ନା ନା, ଯୋଉଠି ମାମୁଁ ମାଇଁ ଅଛନ୍ତି ସେ ସେଠି ରହିବ।
ମାମୁଁ ମାଇଙ୍କର ପାଖରେ ରହିବେ ନାଇଁ କି? ଆଚ୍ଛା, ଆପଣଙ୍କ ଘରକୁ ଡାକିବେ ନା ନାଇଁ ଦି ଜଣଙ୍କୁ?
ହଁ, ଡାକିବୁ, ଡାକିବୁ ନା, ଡାକିବୁ ନିଶ୍ଚିନ୍ତ।
ବାହାଘର ପରେ ବୋଧେ ଫାଷ୍ଟ ଆପଣଙ୍କ ଘରକୁ ଯିବେ ନାଇଁ କି?
ଗାଁକୁ ଯିବ ନା ସେ ଯେମିତି ହେଲେ।
ଓକେ ମ୍ୟାଡ଼ାମ, ଜ୍ୟୋତିଙ୍କ ଫିଲ୍ମ ଲାଇଫ୍ ଯଦି କହିବା, ଆଗକୁ କେମିତି ରହିବ ଫିଲ୍ମ ଲାଇଫ୍? ଆଉ ଦି ଜଣଙ୍କୁ ଗୋଟେ ଫିଲ୍ମରେ ଆସିବା ଦରକାର କି?
ସମୟ କହିବ। ମୋତେ କାହିଁ ଲାଗୁନି ଭାଉଜ ଆମର ଫିଲ୍ମ କରିବ ବୋଲି।
ସେ ବା ଫିଲ୍ମ ଲାଇନ୍ର ମୋ ସିନ୍ଦୁରର ଅଧିକାର।
ହଉ ନାଇଁ, ସେ ତ ସିରିଏଲ୍ ତ ଫିଲ୍ମ କେଉଁଠି ସିରିଏଲ୍ ସିଏ।
ହଁ।
ତାପରେ ଫିଲ୍ମ କରେ ନା ସିଏ, ତାଙ୍କ ହଜବେଣ୍ଡ ୱାଇଫ୍ ସେ ତାଙ୍କ ଡିସାଇଡ଼୍ କରିବେ କ'ଣ କରିବା ନ କରିବା, ଏଇଟା ତ ଆମେ କହିପାରିବୁନି ନା।
ଆଚ୍ଛା, ବୋହୂ ଆପଣଙ୍କର ନେଗେଟିଭ କ୍ୟାରେକ୍ଟର କରୁଥିଲେ?
ନା ନା, ସେ କଥା ବି ମୁଁ ଶୁଣିଛି, ସେ ସବୁ କିଛି ପରିବର୍ତ୍ତନ ହେଇଯିବ ବାହାଘର ପରେ, ସବୁ କିଛି ଓଲଟା ହେଇଯିବ।
ନାଇଁ ନାଇଁ, ସେ ତ ସିରିଏଲରେ କରୁଥିଲେ ନେଗେଟିଭ କ୍ୟାରେକ୍ଟର, ତ ବୋହୂଙ୍କ ପାଇଁ କ'ଣ କହିବେ?
ହୁଁ ହୁଁ
ଯେମିତି ସିରିଏଲରେ ନେଗେଟିଭ ଥିଲେ, ଏବେ ଫ୍ୟାମିଲିରେ କେମିତି କ'ଣ ରହିବ?
ନା ନା, ଫ୍ୟାମିଲି କ'ଣ ଆଉ ସେ ନେଗେଟିଭ୍ ହେଲେ କ'ଣ ଚଳିପାରିବ କି? ସିଏ ସେଠି ଚଳିପାରିବ? ସେଟା ସିରିଏଲ୍ରେ ପଇସା ପାଉଥିଲା, ଏଠି କ'ଣ ପଇସା ପାଇବ ସେ? ସେ ଆସିବ ଆମମାନଙ୍କ କଥା ବୁଝିବ ନା ଆଉ।
ଓକେ, ଆମେ ଦେଖୁଥିଲୁ ସେ ମାଙ୍କ କୋଳରେ ଶୋଇଥିଲେ, ଜ୍ୟୋତି ଭାଇ ମାଙ୍କ କୋଳରେ ଶୋଇଥିଲେ। ତ ବୋହୂ ମା ମାନେ ଶାଶୁ ବୋହୂ ଭିତରେ ଏମିତି ସମ୍ବନ୍ଧ?
ଆଉ ଶାଶୁ ଆଉ କ'ଣ ସେଠି ମା ଛାଡ଼ିକି ଆସିଲା, ଏଠି ମା ପାଇଲା, ଆଉ କ'ଣ ସେଥିରେ?
ହଁ,
ଆଉ ଶାଶୁ କ'ଣ ଶାଶୁ ନୁହଁ, ସେ ତା ମା।
ଏମିତି ଶାଶୁ ଖଣ୍ଡେ କାହା ଭାଗ୍ୟରେ ମିଳେ? ଆମେ ଦେଖିଛୁ।
ଆମ ଭାଗ୍ୟରେ ଅଛି, ତା ଭାଗ୍ୟରେ ବି ଅଛି।
ଆପଣଙ୍କ ଶାଶୁ ବି ଭଲ?
ହୁଁ, ବହୁତ ଭଲ।
ଶାଶୁ ମାନେ ଆଜିକାଲି ଭଲ ପଡ଼ିଲେଣି।
ନା ନା, ମୋର ବାହାଘର 20 ବର୍ଷ ତଳର ଶାଶୁ ବି ବହୁତ ଭଲ ଥିଲେ।
ଆଚ୍ଛା, ନାଇଁ ଆମେ ଶୁଣୁଥିଲୁ କୁଆଡ଼େ ଶାଶୁ ବୋହୂ ଭିତରେ ପଡ଼େନି।
ହଁ, ନା ନା, ସେଇଟା ସବୁ ସମସ୍ତେ ହେବା ଆଗରୁ କହିଲି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, କେଉଁଠି କେଉଁଠି ଥିବ କ'ଣ ଥିବ, କିନ୍ତୁ ଆମର ସମସ୍ତେ ଭଲ।
ଓକେ, ଶାଶୁଙ୍କ ପାଇଁ କିଛି ଟିପ୍ସ ଆଉ ବୋହୂଙ୍କ ପାଇଁ କିଛି ଟିପ୍ସ।
ଶୁଣନ୍ତୁ, ବୋହୂ ଯଦି ଶାଶୁଙ୍କୁ ନିଜ ମା ଭଳିଆ ଦେଖିଲା, ଶାଶୁ ଅଟୋମେଟିକ୍ ଦେଖିବେ ତାଙ୍କୁ ନିଜ ଝିଅ ଭଳିଆ। ସେଇ ତ ସରିଲା ସରିଲା ଆଉ।
ଆଚ୍ଛା, ଆମ ଜ୍ୟୋତି ଭାଇଙ୍କ ମାଙ୍କର କିଛି ସ୍ପେଶାଲ ଗୁଣ ଆପଣ ଜାଣିଥିବେ,
ଆମ ମାଇଁ ବହୁତ ଭଲ। ଆମେ ଯେତେବେଳେ ଛୋଟ ଥିଲୁ ମାଇଁ ଆମକୁ ନିଜ ଝିଅ ଭଳିଆ ଦେଖନ୍ତି, ଆଉ ସବୁବେଳେ ଆମକୁ ମା ଛଡ଼ା କେବେ ନାଁ ଧରିକି ବି ଡାକନ୍ତିନି, ସବୁବେଳେ ମା ବୋଲି ଡାକନ୍ତି। ହେଲା, ମାଇଁ ଆମର ବହୁତ ଭଲ। Thank you.
କ'ଣ ଆଶୀର୍ବାଦ ଦେବେ ଦି ଜଣ?
ଦୁଇ ଜଣଙ୍କୁ ମୁଁ ଗଲେ ସେଠି ଦେବିନି, ଯାଏ ଆଗ ସେଠି କହିବି ତାଙ୍କୁ।
କ'ଣ କ'ଣ ଆଶୀର୍ବାଦ ଜାଣିଛନ୍ତି ଆପଣ କହିଲେ?
ସେ ଗଲେ ବାହାରିଯିବ ନା ଅଟୋମେଟିକ୍ ପାଟିରୁ।
ନାଇଁ, ତଥାପି ଆପଣ ଦେଇଥିବେ।
ଦୀର୍ଘଜୀବୀ ହୁଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏ ତ ଆଶୀର୍ବାଦ ଦେବୁ ସାନ ଭାଇ।
ଆୟୁଷ ସୁଲକ୍ଷଣୀ ବାବୁ,
ହଁ, ସେ ତ ନିଶ୍ଚିନ୍ତ, ସେଇଟା ସବୁବେଳେ ଆମର ରହିବ, ଯେହେତୁ ଆମ ସାନ ଭାଇ ସେ ରହିବ। ସେ ବଜ୍ର ହଉ।
କାଚ ଶଙ୍ଖା ସିନ୍ଦୁର ବଜ୍ର ଓକେ, ଆମ ଜ୍ୟୋତି ଭାଇଙ୍କ ପାଇଁ କ'ଣ କହିବେ? ଭାଉଜକୁ କେମିତି ପୁରା ହିରୋଇନ ଭଳିଆ ରଖିବେ?
ନା, ସେ ତ ରଖିବ, ରଖିବନି ଆଉ? ଯେହେତୁ ମାମୁଁଙ୍କର ଝିଅ ନାହିଁ, ସିଏ ବୋହୂ ନୁହଁ ଝିଅ, ଆଉ ସେ ତ ରହିଲେ ଅଟୋମେଟିକ୍ ଝିଅ ଭଳିଆ ରହିବ, ଆଉ କହିବାର କ'ଣ ଅଛି?
ଆଚ୍ଛା, ଆଜି କାରରେ ଜ୍ୟୋତି ଭାଇ ନିଜେ ନେଇକି ଆସିଲେ ମାନେ ନିଜ।
ଆଜି ଆଣିଛି, ଆଗକୁ ନବ, ଯିବ କୁଆଡ଼େ? ବନ୍ଧା ହେଲା ନା ତା ବେକରେ, ଯିବ କୁଆଡ଼େ?
ଆଚ୍ଛା, ଗୋଟେ ଭଲ ଜାଗା କହିଲେ ଯୋଉଠିକି ଯିବେ ବୁଲିବା ପାଇଁ ଦି ଜଣ।
ଆମେ କହିଲେ କ'ଣ ହବ? ତାଙ୍କର ଯୋଉଠି ସେ ଡିସାଇଡ଼୍ କରି ଯିବେ ନା।
ନାଇଁ, ଆପଣଙ୍କ ବେଳେ ଆପଣ କେମିତି କୁଆଡ଼େ ଯାଇଥିଲେ?
ଆମ ବେଳେ 22 ବର୍ଷ ତଳେ ସେତେବେଳେ ଏମିତି କିଛି ନଥିଲା, ଆମେ ସେଇ ଯାଇ ପୁରୀ, ଆଉ କୁଆଡ଼େ ଯାଇପାରିନଥିଲୁ।
ଆଗରୁ କ'ଣ ହନିମୁନ୍ ଥିଲା ନା ନାଇଁ ନଥିଲା?
ସେଗୁଡ଼ା ନଥିଲା, ଆଉ ସିଆଡ଼କୁ ପଚାରନ୍ତୁ।